ରେଡ଼ି ହେଇଯାଉଥିବା ସବୁ ପରିବାକୁ ନେଇକି ସୁପର କ୍ରିସ୍ପି ବରା ତିଆରି କରିବା, ଯାହାକୁ ଟିକେ ରାଗ ରାଗ ଗରମା ଗରମ ତାୱାରୁ ଓହ୍ଲେଇଲା ମାନେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ସବୁ ପରିବା ଭିତରେ ନେଇଯାଇଛି ବନ୍ଧାକୋବିକୁ ଭଲ ଭାବରେ ଧୋଇକି ପତଳା ଲମ୍ବା କରି କାଟି ରଖିଛି। ଆପଣ କଦ୍ଦୁକସ ବି କରିପାରିବେ କିମ୍ବା ଗ୍ରେଟ୍ କରିପାରିବେ। ଆଉ ଏଠି ସବୁ ପରିବା ଅପେକ୍ଷା ବନ୍ଧାକୋବିକୁ ଟିକେ ଅଧିକ ପରିମାଣର ନେଇଛି, ଯେଉଁଟାକି ହେଉଛି 2 ମୁଠା ପୁରା। ତା ସହିତ କଦ୍ଦୁକସ କରିକି ଚୋପା ଛଡ଼େଇକି ନେଇଯାଇଛି ଗାଜର, ଯେଉଁଟାକି ହେବ 2ରୁ 3 ବଡ଼ ଚାମଚ। ଗୋଟେ ଛୋଟ କଞ୍ଚା ଆଳୁକୁ ତା'ର ଚୋପା ଛଡ଼େଇ ତାକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଆଉ ଆଳୁ ବହୁତ ଜଲ୍ଦି ଯେହେତୁ କଳା ପଡ଼ିଯାଇଥାଏ, ତେଣୁ ଯେତେବେଳେ ଯାଏଁ ତାକୁ ଆମେ ୟୁଜ୍ ନ କରିଛନ୍ତି ଏମିତିଆ ପାଣିରେ ବୁଡ଼େଇ ରଖିବା। ଆଳୁ ଏଠି ଅଛି ବିଲକୁଲ ଅପସନାଲ୍, ଯେଉଁମାନେ ଖାଉନାହାନ୍ତି ଆକୁ ବିଲକୁଲ ସ୍କିପ୍ କରିପାରିବେ। ଆଉ ଯେଉଁଟା ବି ଆପଣ ପରିବା ଖାଆନ୍ତି କିମ୍ବା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତାକୁ ନେଇଯାଇପାରିବେ, କିମ୍ବା ପରିବା ଏସବୁ ସହିତ ମଧ୍ୟ ନେଇପାରିବେ ବିଟ୍ରୁଟ୍, ପାଳଙ୍ଗ ଶାଗ, ମୂଳା ଏସବୁକୁ କଦ୍ଦୁକସ କରିକି ମଧ୍ୟ। ତା ସହିତ ଏଠି ମୁଁ ନେଇଯାଇଛି କିଛି ଫ୍ରୋଜେନ୍ କିମ୍ବା ଆଗରୁ ସିଝା ହେଇଥିବା ଗ୍ରୀନ୍ ମଟର ଆଉ ମିଠା ମକା। ଯଦି କଞ୍ଚା ନେଉଛନ୍ତି ତେବେ ଟିକେ ସିଝେଇ ନିଅନ୍ତୁ। ତା ସହିତ ନେଇଯାଇଛି 2 ମୁଠା ଅରୁଆ ଚାଉଳକୁ ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇକି, ଯେଉଁଥିରେ କି ଆମକୁ ପିଠଉ ତିଆରି କରିବାର ଅଛି। ଆଉ ତାକୁ ଦେବା ଦ୍ୱାରା ବିଶେଷ କରି ଆମର ପିଠା ବହୁତ କ୍ରିସ୍ପି ହେଇଥାଏ, ଏକ୍ସଟ୍ରା କିଛି ଆଡ଼୍ କରିବାକୁ ପଡ଼ିନଥାଏ। କିମ୍ବା ଜାଗାରେ ଆପଣ ନେଇପାରିବେ ମଧ୍ୟ ରେଡ଼ିମେଡ଼୍ ଚାଉଳର ଗୁଣ୍ଡ। ତା ସହିତ ଫାଳେ ପିଆଜକୁ ପତଳା ଛୋଟ କରି କାଟି ନେଇଛି, ଯେଉଁଟାକି ଅଛି ବିଲକୁଲ ଅପସନାଲ୍। ଆ ଜାଗାରେ ଖାଲି ଅଦା ଆଉ କଞ୍ଚା ଲଙ୍କା ଛେଚାକୁ ନେଇକି ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଏଠି ରଖିଛି ଗୋଟେ କଟା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ କଞ୍ଚା ଜିରା, 1 ଇଞ୍ଚ ଅଦା, କଞ୍ଚା ଲଙ୍କା ଗୋଟିଏ, ଶୁଖା ଲଙ୍କା ଯେଉଁଟାକି କମ୍ ରାଗ ଅଛି। ମୁଁ ଏଠି ଘରେ ଆକୁ ଖଣ୍ଡ କରିକି ସେଥିରେ ଥିବା ମଞ୍ଜିକୁ କାଢ଼ିକି ଶୁଖା ବ୍ଲେଣ୍ଡିଂ ଜାର୍ରେ ଏମିତି ଖଦରା କରି ଗ୍ରାଇଣ୍ଡ କରିନେଇଛି। କିମ୍ବା ରେଡ଼ିମେଡ଼୍ ଚିଲି ଫ୍ଲେକ୍ସ ବି ଆପଣ ନେଇପାରିବେ, ଯେଉଁଟାକି ପିଠାରେ ବହୁତ ସୁନ୍ଦର କଲର୍ ଦେଇଥାଏ। କିନ୍ତୁ ଯଦି ଆପଣଙ୍କର ଶୁଖା ଲଙ୍କା ଅଧିକା ରାଗ ଅଛି, ସେ ଅନୁସାରେ ରାଗର ମାତ୍ରାକୁ ଯେତିକି ଖାଇବେ କମ୍ ବେଶୀ କରିପାରିବେ କିମ୍ବା ବିଲକୁଲ ଆକୁ ସ୍କିପ୍ କରିପାରିବେ। ତା ସହିତ ନେଇଯାଇଛି ଗରମ ମସଲା, ଲୁଣ ଆଉ ସୋରିଷ ତେଲ, ଯେଉଁଟାକି ପିଠାକୁ ବହୁତ ବଢ଼ିଆ ଟେଷ୍ଟ ଦେବା ସହିତ ବାସ୍ନା ବି ଦେଇଥାଏ। ଆକୁ ନିହାତି ନିଅନ୍ତୁ ଏ ପିଠା ରେସିପିରେ, ନହେଲେ ତ ଆ ଜାଗାରେ ଆପଣ ଅନ୍ୟ କୌଣସି ଖାଇବା ତେଲକୁ ବି ନେଇପାରିବେ। ତ ଏବେ ପ୍ରଥମେ ବତୁରେଇ ରଖିଥିବା ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଲା ପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ତା ସହିତ ଅଦା, କଞ୍ଚା ଲଙ୍କା, ଜିରା ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଛନ୍ତି କେମିତି ଛୋଟ ଛୋଟ ସୁଜି ଦାନା ପରି ହେଇଛି। ତ ଏମିତିଆ ଟିକେ ଖଦରା କରି ଗ୍ରାଇଣ୍ଡ କରିବେ। ତ ଏଇଟା ଆମର ଏଇ ଚାଉଳର ପିଠଉ ବିଲକୁଲ ରେଡ଼ି ହେଇଗଲା। ଆକୁ ଆମେ ବାକି ସବୁ ଜିନିଷରେ ଦେଇ ଗୋଳେଇ ନେବା। ତ ତା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ସେଥିରେ ଦେଇଦେବା ପ୍ରଥମେ ସବୁ ପରିବାକୁ। ତ ବନ୍ଧାକୋବି ଦେଇଦେଉଛି 2 ମୁଠା, ତା ସହିତ 2ରୁ 3 ଚାମଚ କଦ୍ଦୁକସ କରିନେଇଥିବା ଗାଜର, ସିଝା ମିଠା ମକା ଆଉ ଗ୍ରୀନ୍ ମଟର, କଞ୍ଚା ଆଳୁ, ପିଆଜ, କଟା କଞ୍ଚା ଲଙ୍କା, ଅଧା ବଡ଼ ଚାମଚ ଗରମ ମସଲା, ଅଧା ବଡ଼ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆଉ ତା ସହିତ ବନେଇ ରଖିଥିବା ଚାଉଳର ପିଠଉ ଏଥିରେ ଦେଇଦେବା ଅଳ୍ପ ଅଳ୍ପ କରିକି, ଏକାବେଳେ ସବୁ ଦେବେନି। ଆଉ ଏଥିରେ ବିଲକୁଲ ବି ପାଣି ଆଗରୁ ଆଡ଼୍ କରିବେନି, କାରଣ ଯେହେତୁ ଆମେ ଆଗରୁ ଲୁଣ ଦେଇଛନ୍ତି ତ ସବୁ ପରିବାରୁ ବି ପାଣି ବାହାରିଥାଏ। ତ ଏବେ ଆମେ ସବୁ ଜିନିଷକୁ ଗୋଳେଇ ନେବା। ଆଉ ଚାଉଳର ପିଠଉ ଏମିତିଆ ଦେବେ ଯେମିତିକି ସବୁ ପରିବାକୁ ଖାଲି ଲାଗିକି ରହିବ, କୋଟ୍ ହେଇକି ରହିବ, ତାହେଲେ ଜାଣିବେ ଯେ ବହୁତ କ୍ରିସ୍ପି ହେବ ଆମର ଏଇ ପିଠା କିମ୍ବା ବରା। ଯଦି ଅଧିକ ଆପଣ ଚାଉଳର ପିଠଉ ଦେଇ ଦେଇଥିବେ କିମ୍ବା ବହଳିଆ କରିଦେଇଥିବେ, ତେବେ ପରିବାର ଫ୍ଲେଭର୍ କମ୍ ଆସିଥାଏ ଆଉ ବେଶୀ ପିଠଉ ରହିକି ଟାଣ କରିଦେଇଥାଏ କ୍ରିସ୍ପି ଜାଗାରେ ଆମର ଏଇ ପିଠାକୁ। ତ ଏଠି ମୁଁ ସବୁ ପିଠଉକୁ ଦେଇକି ପରିବାକୁ ଭଲ ଭାବରେ ଗୋଳେଇ ନେଇଛି, ଯେମିତିଆ ପରିବା ଗୁଡ଼ିକ ଖାଲି କୋଟ୍ ହେଇକି ରହିବ, କିନ୍ତୁ ବିଲକୁଲ ବି ଏଥିରେ ପାଣି ଆଡ଼୍ କରିନି। ଯେମିତିଆ କହିଥିଲି ଯେ ଲୁଣ ଦେଲା ମାନେ କିଛି ସମୟ କଭର୍ କରିଦେଲା ପରେ ତାପରେ ଏଥିରୁ ପାଣି ଅଧିକ ପରିବାରୁ ବାହାରିଥାଏ, ଯେଉଁଟାକି ବିଲକୁଲ ପୁଣି ରେଡ଼ି ହେଇଯାଇଥାଏ ସେଥିରେ କ୍ରିସ୍ପି କ୍ରିସ୍ପି ବରା କିମ୍ବା ପିଠା ତିଆରି କରିବା ପାଇଁ। ଆଉ ତା ସହିତ ଏଥିରେ ଚାଉଳର ପିଠଉ ମଧ୍ୟ ଆପଣ ଅଧିକ ମାତ୍ରାରେ ଟିକେ ବନେଇଥିବେ, କାରଣ ଯଦି ନ ପାଇବ ତେବେ ଆଉ କିଛି ଅସୁବିଧା ହେବନି, ଆଉ ଯଦି ବଳିଯିବ ବି ଆରାମସେ ତାକୁ ଆପଣ 4ରୁ 5 ଦିନ ପାଇଁ ଫ୍ରିଜ୍ ଭିତରେ ଷ୍ଟୋର୍ କରିକି ବି ରଖିପାରିବେ। ତ ଏବେ ଆକୁ ଆମେ ସାଙ୍ଗେ ସାଙ୍ଗେ ଏଥିରେ ପିଠା ବନେଇବାନି, 4-5 ମିନିଟ୍ ପାଇଁ ପ୍ରଥମେ କଭର୍ କରି ରଖିଦେବା, ତାପରେ ଯାଇକି ଏଥିରେ ବରା ବନେଇବା କିମ୍ବା ପିଠା ବନେଇବା ଷ୍ଟାର୍ଟ କରିବା। ତା ଭିତରେ ଏବେ ଏଠି ଆମର ତାୱା ପୁରା ଭଲ ଭାବରେ ଗରମ ହେଇଯାଇଛି, ମିଡ଼ିୟମ୍ ଗରମ, ଯେମିତି ହାତକୁ ଗରମ ତ ବାଜିବ। ତ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ସୋରିଷ ତେଲ। ତାପରେ ଏଠି ମୁଁ ଛୋଟ ଛୋଟ ସାଇଜ୍ର ସବୁ ପିଠା କିମ୍ବା ବରାକୁ ତିଆରି କରୁଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି ମୁଁ କେମିତି ସବୁ ଏକାଠିକୁ ଜଏଣ୍ଟ କରିକି ହାଲକା ହାତରେ ଟିକେ ପ୍ରେସ୍ କରିଦେଉଛି, ତାହାଦ୍ୱାରା ବେଶୀ ମୋଟା ରହିବନି ଆଉ ପତଳା ଫ୍ଲାଟ୍ କରିକି ଦେଲେ ବଢ଼ିଆ ପୁରା କ୍ରିସ୍ପି ହେଇଥାଏ ଆଉ ସିଝିବାକୁ କମ୍ ସମୟ ଲାଗିଥାଏ।
ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ଗୋଟେ ଥର ପିଠା ଉଲଟେଇଲା ମାନେ ଭାଙ୍ଗି ଯାଉଛି, ତାମାନେ ଜାଣିବେ ଯେ ପିଠଉ ସେଥିରେ କମ୍ ଅଛି। ତେଣୁ ଯେମିତି କହିଥିଲି ଅଧିକା ପିଠଉ ବନେଇଥିବେ। ତ 1-2 ଚାମଚ ଆବଶ୍ୟକ ଅନୁସାରେ ପିଠଉ ଦେଇ ଗୋଳେଇ ନେବେ, ତାପରେ ପୁଣି ପିଠା ବନେଇବା ଷ୍ଟାର୍ଟ କରିବେ। ତ ଏବେ ଆକୁ ଆମେ କିଛି ସମୟ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏବେ ଏଠି ପାଖାପାଖି 5 ମିନିଟ୍ ହେଇଯାଇଛି। ଆକୁ ଉଲଟେଇବା ପୂର୍ବରୁ ଆଉ ଉପରେ ଅଳ୍ପ ଟିକେ ଖାଲି ସୋରିଷ ତେଲ ଦେଇଦେବା। ଆଉ ଓଲଟେଇଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ସବୁଗୁଡ଼ିକ ବି ବଢ଼ିଆ ସେ କଲର୍ ଆସିଯାଇଛି, ଆପଣ ଦେଖିପାରୁଛନ୍ତି। ତ ପତଳା କରିକି ଯେତେ ଭଲସେ ବନେଇଥିବେ ସେତିକି କ୍ରିସ୍ପି ହେଇଥାଏ। ତ ଅନ୍ୟ ପାଖ ବି ସେମିତିଆ ଭଲସେ ଭାଜି ହେବା ପାଇଁ ୟାକୁ ଏବେ ଆମେ ଆଉ କିଛି ସମୟ ପାଇଁ ପୁଣି ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏବେ ଏଠି ଆଉ 4-5 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି ସବୁ ପିଠା କିମ୍ବା ବରା ଗୁଡ଼ିକ ଆମର କେତେ ସୁନ୍ଦର କଲର୍ ଆସିକି ବଢ଼ିଆ କ୍ରିସ୍ପି ବି ଏଠି ହେଇଛି। ତ ଆରାମସେ ଏଇ 8ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ତ ଏବେ ତ ଇଏ ହେଇଗଲା, ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା ଆଉ ଏଇ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ବନେଇକି ବି ରେଡ଼ି କରିନେବା। ତ ଏବେ ଏଠି ଆମର ସୁନ୍ଦର ସୁପର କ୍ରିସ୍ପି ମିକ୍ସ୍ ଭେଜ୍ ବରା କିମ୍ବା ପରିବା ମିଶା ବରା ଗୁଡ଼ିକ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଦେଖିପାରୁଛନ୍ତି କେତେ ସୁନ୍ଦର ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ତା ସହିତ ଯେହେତୁ ଆମେ ପତଳା କରିବାକୁ ବନେଇଛନ୍ତି, ବହୁତ କ୍ରିସ୍ପି ବି ହେଇଥାଏ। ଆକୁ ଦେଖିପାରୁଛନ୍ତି ଏମିତିଆ ଖଣ୍ଡ କରି ବି ଆପଣଙ୍କୁ ଦେଖାଉଛି। କିଛି ବି ବେଶୀ ଏଥିରେ ଚାଉଳର ପିଠଉ ନାହିଁ, ବହୁତ ସାରା ପରିବା ଏଥିରେ ରହିଛି। ତ ଆକୁ ଏମିତିଆ ପ୍ୟାନ୍ରୁ ଓହ୍ଲେଇଲା ମାନେ ହିଁ ଗରମା ଗରମ ଖାଲି ଏମିତିଆ ଖାଆନ୍ତୁ, ନହେଲେ ତ ଗରମ ଭାତ ପଖାଳ ସହିତ ସର୍ଭ କରନ୍ତୁ। ବହୁତ ଟେଷ୍ଟ ଲାଗିଥାଏ। ରାଗ ତା ସହିତ ଅଦା ଆଉ ଜିରାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।